ଅନୁଗୁଳରେ_ଚାଞ୍ଚଲ୍ୟ, ନାଳରେ ଭାସୁଛି ନାବାଳିକାଙ୍କ ଉଲଗ୍ନ ମୃତଦେହ। ନାବାଳିକାଙ୍କୁ ଦୁଷ୍କର୍ମ କରିବା ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଅନୁଗୁଳ ସଦର ଥାନା ଶ୍ୟାମସୁନ୍ଦରପୁରା ଗାଁରେ ଘଟିଛି ଏ ଘଟଣା। ସୂଚନା ଅନୁସାରେ ପଞ୍ଚମ ଶ୍ରେଣୀର ନାବାଳିକା ଗତକାଲିଠାରୁ ନିଖୋଜ ଥିଲେ। ବହୁ ଖୋଜାଖୋଜି କରିବା ପରେ କୌଣସି ସନ୍ଧାନ ନ ପାଇବା ପରେ ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଥିଲେ। ହେଲେ ଆଜି ସକାଳେ ନାବାଳିକାଙ୍କ ଉଲଗ୍ନ ମୃତଦେହ ଗାଁ ମୁଣ୍ଡ ନାଳରୁ ଉଦ୍ଧାର ହୋଇଛି। ପରିବାର ଲୋକଙ୍କର କହିବା କଥା, ନାବାଳିକାଙ୍କ ବେକ ଏବଂ ମୁହଁରେ କ୍ଷତ ଚିହ୍ନ ରହିଛି। ନାବାଳିକାଙ୍କୁ କେହି ଦୁଷ୍କର୍ମ ପରେ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଏ ଘଟଣାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇବା ସହିତ ଗ୍ରାମବାସୀ ରାସ୍ତା ରୋକ କରିଛନ୍ତି। ଅଭାବନୀୟ, ନିନ୍ଦନୀୟ ଘଟଣା ଏବଂ କେହି ନାବାଳିକାକୁ ଦୁଷ୍କର୍ମ କରି ହତ୍ୟା କରୁଥିବା କଥା ସାମ୍ନାକୁ ଆସୁଛି। ଅନୁଗୁଳରେ ଇଏ ଚିତ୍ର ଚାଞ୍ଚଲ୍ୟ, ନାଳରେ ଭାସୁଛି ନାବାଳିକାଙ୍କ ଉଲଗ୍ନ ମୃତଦେହ। ପରିବାର ଲୋକେ ଏନେଇ ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ, ଯେତେବେଳେ ନାବାଳିକାଙ୍କୁ ସେମାନେ ପାଇନଥିଲେ ବା ଖୋଜାଖୋଜି କରିବା ପରେ ଏବଂ ଶେଷରେ ଏକ ନାଳରେ ଗଳିତ ମୃତଦେହ ଭାସୁଥିବା ଦେଖିବାକୁ ପାଇଛନ୍ତି ପରିବାର ଲୋକେ।
ସମରେଶ ନାଥ ଅନୁଗୁଳ ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ସମରେଶ, କ'ଣ ସୂଚନା ରହୁଛି? ନାବାଳିକାଙ୍କ ମୃତଦେହ ଉଲଗ୍ନ ଅବସ୍ଥାରେ ନାଳରୁ ମିଳୁଛି, ନିଖୋଜ ଥିଲେ ନାବାଳିକା ଜଣକ। ତେବେ କ'ଣ ଅନୁମାନ କରାଯାଉଛି, କ'ଣ ଘଟଣା ହୋଇଥାଇପାରେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି କି?
ହଁ ଶକ୍ତି, ଦେଖନ୍ତୁ, ଇଏ ଗତକାଲିର ଘଟଣା, ଯେତେବେଳେ ନାବାଳିକା ଜଣକ ଅପରାହ୍ନରେ ନିଖୋଜ ହେଇଯାଇଥିଲେ, ତାଙ୍କ ପରିବାର ଲୋକ ବହୁତ ଖୋଜାଖୋଜି କରିଥିଲେ, କିନ୍ତୁ ରାତି ପର୍ଯ୍ୟନ୍ତ ଯେହେତୁ ତାଙ୍କର କୌଣସି ସନ୍ଧାନ ମିଳିନଥିଲା, ପରବର୍ତ୍ତୀ ସମୟରେ ସେମାନେ ସଦର ଥାନାର ଦ୍ୱାରସ୍ଥ ହେଇଥିଲେ। କିନ୍ତୁ ଆଜି ସକାଳେ ମଧ୍ୟ ପରିବାର ଲୋକ ଯେତେବେଳେ ଖୋଜାଖୋଜି କରୁଥିଲେ, ଅନ୍ୟମାନଙ୍କୁ ପଚରା ଉଚରା କରୁଥିଲେ, ସେତେବେଳେ ଗାଁ ମୁଣ୍ଡ ଯୋଉ ଜଙ୍ଗଲ ରହିଛି, ଜଙ୍ଗଲ ନିକଟରେ ଯୋଉ ନାଳ ରହିଛି, ନାଳରେ ହିଁ ତାଙ୍କର ମୃତଦେହ, ଉଲଗ୍ନ ଅବସ୍ଥାର ମୃତଦେହ ଭାସୁଥିବା ସେମାନେ ଦେଖିବାକୁ ପାଇଥିଲେ। ଏବଂ ଦେଖିବା ପରେ ସେମାନେ ମୃତଦେହକୁ ନାଳରୁ ଉଦ୍ଧାର କରି ଯେତେବେଳେ ବାହାରକୁ ଆଣିଥିଲେ, ସେମାନେ ଦେଖିଥିଲେ ନାବାଳିକାଙ୍କ ଶରୀରରେ ଅନେକ ଜାଗାରେ କ୍ଷତ ଚିହ୍ନ ରହିଛି। ଏଣୁ ବର୍ତ୍ତମାନ ସେମାନେ ପରିବାର ଲୋକ କୁହନ୍ତୁ କିମ୍ବା ଯୋଉ ସ୍ଥାନୀୟ ଲୋକ ଗ୍ରାମବାସୀ କୁହନ୍ତୁ, ସେମାନେ ଗୋଟେ ସନ୍ଦେହ କରୁଛନ୍ତି ଯେ ନାବାଳିକା ଜଣକୁ ଦୁଷ୍କର୍ମ କରିବା ପରେ କେହି ଦୁର୍ବୃତ୍ତ ହତ୍ୟା କରି ଏଠାରେ ଫୋପାଡ଼ି ଦେଇଥିବା ସେମାନେ ସନ୍ଦେହ କରୁଛନ୍ତି। ସେଇ ଆଧାରରେ ସେମାନେ ପୋଲିସକୁ ମଧ୍ୟ ତଦନ୍ତ କରିବା ପାଇଁ ଅଭିଯୋଗ କରିଛନ୍ତି। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ସୁଦ୍ଧା ଘଟଣାଟି ଯେହେତୁ ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ହେଇଗଲାଣି, ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପାରିନି, ଯୋଉଥିପାଇଁ କି ସ୍ଥାନୀୟ ଲୋକ ଉତ୍ତ୍ୟକ୍ତ ହୋଇଛନ୍ତି। ସ୍ଥାନୀୟ ଲୋକ ଉତ୍ତ୍ୟକ୍ତ ହୋଇ ଶାବଳ ଭଙ୍ଗାଟାରେ ଆସି ରାସ୍ତାରୋକ କରିଛନ୍ତି, ଯାହାଫଳରେ କି ଅନୁଗୁଳରୁ ଯୋଉ ବନ୍ତଲା ରାସ୍ତା, ସେ ରାସ୍ତାରେ ସମ୍ପୂର୍ଣ୍ଣ ଭାବରେ ଯିବା ଆସିବା ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି। ନିହାତି ଭାବରେ ଆମେ କହିପାରିବା ଗୋଟେ ନିନ୍ଦନୀୟ ଘଟଣା। ଏଭଳି ଗୋଟେ ଘଟଣା, ଜଣେ ନାବାଳିକା ନିଖୋଜ ହେବାର କିଛି ସମୟ ପରେ ତାର ମୃତଦେହ।
ସମରେଶ, କେତେ ଦିନ ହେଲାଣି ନାବାଳିକା ଜଣକ ନିଖୋଜ ଥିଲେ? ପରିବାର ଲୋକେ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କର କୌଣସି ସନ୍ଧାନ ମିଳିନଥିଲା ଏବଂ କାହାକୁ ସେଥିପାଇଁ ସନ୍ଦେହ କରୁଛନ୍ତି କି କିଏ ଏଭଳି ଗୋଟେ ଜଘନ୍ୟ କାଣ୍ଡ ଭିଆଇ ଥାଇପାରେ?
ଦେଖନ୍ତୁ, ଗତକାଲି ଅପରାହ୍ନରେ ହିଁ ନାବାଳିକା ଜଣକ ନିଖୋଜ ଥିଲେ। ତାଙ୍କ ପରିବାର ଲୋକ କହିବା କଥା ଯେ ତାଙ୍କ 2ଟା ବେଳେ ହିଁ ସେମାନେ ତାଙ୍କ ନଜରକୁ ଆସିଥିଲା ଯେ ନାବାଳିକା ଜଣକ ନିଖୋଜ ଅଛନ୍ତି ବୋଲି, ଯାହା ଫଳରେ କି ସେମାନେ ଖୋଜାଖୋଜି କରିଥିଲେ, ବିଭିନ୍ନ ଗାଁର ବିଭିନ୍ନ ସ୍ଥାନ ଖୋଜିଥିଲେ, ତା ସହିତ ଗାଁ ନିକଟ ଯୋଉ ନଦୀ ନାଳ ଥିଲା ସେମାନେ ମଧ୍ୟ ଖୋଜାଖୋଜି କରିଥିଲେ। କିନ୍ତୁ ଗତକାଲି ବିଳମ୍ବିତ ରାତି ଯାଏ ଯେତେବେଳେ ଯାକେ ସେମାନେ ଖୋଜି ନ ପାଇଥିଲେ, ସେମାନେ ପରବର୍ତ୍ତୀ ସମୟରେ ରାତିରେ ଅନୁଗୁଳ ସଦର ଥାନାର ଦ୍ୱାରସ୍ଥ ହେଇଥିଲେ। କିନ୍ତୁ ଆଜି ସକାଳୁ ତାଙ୍କ ମୃତଦେହ ଠାବ କରାଯାଇଥିଲା। ସକାଳୁ ମୃତଦେହ ଠାବ ହେବା ପରେ ବର୍ତ୍ତମାନ ଗାଁରେ ଗୋଟେ ଅପ୍ରୀତିକର ପରିସ୍ଥିତି ଦେଖାଯାଇଛି। ଗାଁ ଲୋକ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି, ଲୋକ ରାସ୍ତାରୋକ କରିଛନ୍ତି। ଯେହେତୁ ଗୋଟେ ପଞ୍ଚମ ଶ୍ରେଣୀରେ ପଢୁଥିବା ଜଣେ 10 ବର୍ଷର ନାବାଳିକାକୁ କେହି ଦୁର୍ବୃତ୍ତ ଏଭଳି ଦୁଷ୍କର୍ମ କରି ହତ୍ୟା କରିଥିବା ସେମାନେ ସନ୍ଦେହ କରୁଛନ୍ତି। ଏ ଘଟଣାର ବିଧିବଦ୍ଧ ତଦନ୍ତ ସେମାନେ ଦାବି କରିଛନ୍ତି। କିନ୍ତୁ ପୋଲିସ ଯୋଉଭଳି ଭାବରେ ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ, ସେଥିପାଇଁ ସ୍ଥାନୀୟ ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆଚ୍ଛା ସମରେଶ, ଯେମିତି ଆପଣ କହୁଛନ୍ତି କି ପୋଲିସ ମଧ୍ୟ ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ, ଇଏ ନିଶ୍ଚିତ ରୂପେ ଗୋଟେ ଦୁର୍ଭାଗ୍ୟଜନକ କଥା। ଏଇଥିପାଇଁ ଆମେ କହିପାରିବା ମାତ୍ର 10 ବର୍ଷର ଇଏ ନାବାଳିକା ଜଣକ, ଯିଏକି ପଞ୍ଚମ ଶ୍ରେଣୀରେ ପାଠ ପଢ଼ନ୍ତି, ଉଲଗ୍ନ ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର ହେଉଛି ଏବଂ ଶରୀରର ଅନେକ ସ୍ଥାନରେ କ୍ଷତ ଚିହ୍ନ ମଧ୍ୟ ଦେଖିବାକୁ ମିଳୁଛି। କୋଉଠି ନା କୋଉଠି ପରିବାର ଲୋକେ ବର୍ତ୍ତମାନ ଅଭିଯୋଗ ଆଣୁଛନ୍ତି କି ତାଙ୍କ ଝିଅକୁ ଦୁଷ୍କର୍ମ କରି ହତ୍ୟା କରାଯାଇ ଥାଇପାରେ। କିନ୍ତୁ ସମରେଶ, ଆମେ ଟିକେ ଜାଣିବାକୁ ଚାହିଁବୁ, ପୁଲିସ ସହିତ ଏପର୍ଯ୍ୟନ୍ତ କିଛି ଯୋଗାଯୋଗ କ'ଣ କରାଯାଇ ପାରିନି କି? କାହିଁକି ପୁଲିସ ଆସି ଘଟଣାସ୍ଥଳରେ ପହଞ୍ଚିନି ଏବଂ ଏ ଘଟଣାର ତଦନ୍ତ କରୁନି, ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ସମରେଶ।
ନିହାତି ଭାବରେ, କାରଣ ଯଦି ଆମେ ଦେଖିବା, ଗତକାଲି ଠାରୁ ପରିବାର ଲୋକ ଅଭିଯୋଗ କଲେଣି ଯେ ନାବାଳିକା ଜଣକ ନିଖୋଜ ଅଛନ୍ତି।
ଆଉ ବର୍ତ୍ତମାନ ରାଜ୍ୟରେ ଯୋଉଭଳି ଭାବରେ ସମସ୍ୟା ଦେଖାଦେଇଛି, ନାବାଳିକା ନିଖୋଜ କଥା କୁହନ୍ତୁ, ନାବାଳିକା ଦୁଷ୍କର୍ମ କଥା କୁହନ୍ତୁ, ନାବାଳକକୁ ହତ୍ୟା କରିବା କଥା ଘଟଣା କୁହନ୍ତୁ, ଏ ଦିଗରେ ଯେତେବେଳେ ଗତକାଲି ନାବାଳିକା ନିଖୋଜ ହେବା ଘଟଣା ପୋଲିସ ନିକଟରେ ଅଭିଯୋଗ ହେଇଥିଲା, ପରିବାର ଲୋକ ଅଭିଯୋଗ କରିଥିଲେ, ତ ସଙ୍ଗେ ସଙ୍ଗେ ପୋଲିସ ନିଜ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ଥିଲା। କିନ୍ତୁ ପୋଲିସ ଯେହେତୁ ଗତକାଲି ଠାରୁ ନାବାଳିକା ଜଣକ ନିଖୋଜ ଅଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ମୃତ ଶରୀର ଉଦ୍ଧାର ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳକୁ ପୋଲିସ ପହଞ୍ଚି ପାରିନାହିଁ। ନିହାତି ପୋଲିସ ଉପରକୁ ଆଙ୍ଗୁଠି ଲେଉଛି ପୋଲିସ ଯୋଉ ଭାବରେ କାର୍ଯ୍ୟ କରିବା କଥା।
ନିହାତି ସମରେଶ, ଆମେ କହିପାରିବା ଏତେ ବଡ଼ ଘଟଣା ଘଟିଯାଇଛି, କିନ୍ତୁ ପୋଲିସ ଜାଣି ଶୁଣି ଅଜଣା ରହିଛି ନା ଜାଣି ଶୁଣି ଘଟଣାସ୍ଥଳକୁ ଆସୁନି, କାହିଁକି ଆସୁନି ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋଟେ ଲଜ୍ଜାଜନକ ଘଟଣା ଘଟିଛି ଅନୁଗୁଳରେ, ଜଣେ ନାବାଳିକାକୁ ଦୁଷ୍କର୍ମ କରାଯାଉଛି, ଦୁଷ୍କର୍ମ ପରେ ହତ୍ୟା କରି ନାଳରେ ଫିଙ୍ଗି ଦିଆଯାଉଛି। ଧନ୍ୟବାଦ ସମରେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।